ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ, ଆଜିର ପ୍ରଶ୍ନ ଉତ୍ତର ଚ୍ୟାନେଲ୍ ଷ୍ଟାର୍ଟ କରିନେବା। ତ ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ ଗାଁର ନାମ କ'ଣ? ଭାରତର ବୃହତ୍ତମ ଗାଁର ନାମ କ'ଣ? ଉତ୍ତରଟି ହେଲା ଗାହମର, ଯେଉଁଟାକି ଉତ୍ତରପ୍ରଦେଶରେ ହିଁ ଅବସ୍ଥିତ। ତ ଆଜି ଆମେ ଏଇ ଯେଉଁ ପ୍ରଶ୍ନ ଉତ୍ତର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ବେସିକାଲି ଆମେ ବୃହତ୍ତମ ବିଷୟରେ ହିଁ ଆଲୋଚନା କରିବା, ଭାରତର ବୃହତ୍ତମ ଏରିଆ ବିଷୟରେ ହିଁ ଆଲୋଚନା କରିବା। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନଟି ଆପଣମାନେ ତ ଜାଣିଲେ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ଉତ୍ତରଟି ହେଉଛି କଚ୍ଛ ଜିଲ୍ଲା, ଯେଉଁଟାକି ଗୁଜୁରାଟରେ ହିଁ ଅବସ୍ଥିତ। ଭାରତର ବୃହତ୍ତମ ଜିଲ୍ଲାର ନାମ ହେଉଛି କଚ୍ଛ ଜିଲ୍ଲା, ଯେଉଁଟାକି ଗୁଜୁରାଟରେ ହିଁ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଉତ୍ତରଟି ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆମର ସାତଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତ ସେଥିରୁ ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଉତ୍ତରଟି ହେଉଛି ଥର୍ ମରୁଭୂମି, ଯେଉଁଟାକି ରାଜସ୍ଥାନରେ ହିଁ ଅବସ୍ଥିତ। ଭାରତର ବୃହତ୍ତମ ମନ୍ଦିରର ନାମ କ'ଣ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ବୃହତ୍ତମ ମନ୍ଦିରର ନାମ କ'ଣ? ଉତ୍ତରଟି ହେଉଛି ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର, ଯେଉଁଟାକି ତାମିଲନାଡ଼ୁରେ ହିଁ ଅବସ୍ଥିତ। ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର ଭାରତର ବୃହତ୍ତମ ମନ୍ଦିରର ନାମ, ଯେଉଁଟାକି ତାମିଲନାଡ଼ୁରେ ହିଁ ଅବସ୍ଥିତ।